ନିମାପଡ଼ାଠାରେ ଥିବା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ସାଜିଥିବା ଅଭିଯୋଗ ହୋଇଆସୁଛି। ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏହି କାର୍ଯ୍ୟାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫାଇଲ ଚାଷ ଚାଲିଛି। ଏପରିକି ରବିବାର ଛୁଟି ଦିନରେ କର୍ମଚାରୀ ଅଫିସ ଖୋଲି ବସିଥିବା ଦେଖିବାକୁ ମିଳିଛି। ଛୁଟି ଦିନରେ କ'ଣ କାମ ଅଛି, ଅଫିସ କାହିଁକି ଖୋଲା ରହିଛି ପଚାରିବାରୁ ସେ ବୁମ୍ ସାମ୍ନାରେ ହଡ଼ବଡ଼ାଇ ଯାଇଥିଲେ।
ଆପଣ କ'ଣ ଅଛନ୍ତି, ଷ୍ଟାଫ୍ ଅଛନ୍ତି?
ନା, ମୋର କିଛି କାମ ନାହିଁ।
ନା, କ'ଣ ରବିବାର
କାହିଁ ଆପଣ
ନା କ'ଣ କାମ ଥିଲା ଆପଣ କହୁନାହାନ୍ତି? ଆପଣ କ'ଣ ଅଛନ୍ତି ଅଫିସର? ଏ ଯେଉଁ ଆରଡିର ଆପଣ କ'ଣ ଅଛନ୍ତି?
ମୁଁ ଆସିଥିଲି ଟିକେ ନିମାପଡ଼ା। ନା, ନିମାପଡ଼ା ମୁଁ ଆସିଥିଲି କ'ଣ? ନା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆପଣ। ନା, ଶୁଣନ୍ତୁ।
ଖୋଲା ରହୁଛି, ଆମେ ଦେଖୁଛୁ ବି।
ନା, ଆପଣ ଶୁଣନ୍ତୁ।
ନା, ଆପଣ କ'ଣ ଷ୍ଟାଫ୍ ଅଛନ୍ତି ଆପଣ ତ ଜଣେ ସରକାରୀ କର୍ମଚାରୀ ଆମେ ଭାବୁଛୁ।
ନା, କିଛି ମୁଁ
ଆପଣ କ'ଣ ଆରଡିରେ କ'ଣ ଅଛନ୍ତି? ନିମାପଡ଼ା ଆରଡିର କ'ଣ ଅଛନ୍ତି? ଅଫିସ ଖୋଲା ଥିଲା ରବିବାର ବି, ଆଜି ଛୁଟି ଦିନ ଆପଣ ଖୋଲା ରଖିଥିଲେ, ବସିଥିଲେ, ମାନେ କ'ଣ ଆପଣଙ୍କ କାମ ଥିଲା ଆଜ୍ଞା? କୁହନ୍ତୁ, କ'ଣ କାମ ଥିଲା ଆପଣଙ୍କର ଆଜ୍ଞା? କ'ଣ ଆପଣଙ୍କ କାମ ଥିଲା? ଆପଣ କ'ଣ ଅଛନ୍ତି ଆରଡିରେ କୁହନ୍ତୁ ଟିକେ। ଆପଣ ତାଲା ପକେଇଲେ ଅଫିସ ଯାଉଛନ୍ତି, ମାନେ କ'ଣ କାମ ଥିଲା ଆପଣଙ୍କର?
ଶୁଣନ୍ତୁ, ଆପଣ କାହିଁକି
ନା, କ'ଣ କାମ ଥିଲା ଆପଣଙ୍କର ଆଜି ରବିବାର ଛୁଟି ଦିନ? ଶୁଣନ୍ତୁ, ନିର୍ବାଚନ ସମୟ, ଆପଣଙ୍କର ଆଜି ଛୁଟି ଦିନ, ପଞ୍ଚାୟତ ନିର୍ବାଚନ ଚାଲିଛି, ଛୁଟି ଦିନ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଫିସ ଆପଣ ଖୋଲା ରହୁଛି। ଆମ ପାଖରେ ଅଭିଯୋଗ ଆସି ପହଞ୍ଚି, ଆପଣ ବି ଖୋଲିକି ବସିଥିଲେ। ଆପଣ କ'ଣ ଅଛନ୍ତି ଆରଡିର ଟିକେ କୁହନ୍ତୁ, ଆପଣ କୁହନ୍ତୁ। ଅଫିସ କାହିଁ ଖୋଲା ରହିଥିଲା, କ'ଣ କାମ ଥିଲା ଆଜି ରବିବାରେ ଛୁଟି ଦିନରେ ଆଜ୍ଞା? କୁହନ୍ତୁ, କିଛି ନ କହି ପଳେଇ ଯାଉଛନ୍ତି, କୁହନ୍ତୁ ଟିକେ।
ମୁଁ ଯାଉନି ଆଜ୍ଞା କୁଆଡ଼େ।
ନା, କୁହନ୍ତୁ,
ନା, କୁଆଡ଼େ ମୁଁ ଯାଉନି ଆଜ୍ଞା। ଆପଣ
ଆରଡି ସବ୍ ଡିଭିଜନ ଅଫିସରେ ଆପଣ ଜଣେ କର୍ମଚାରୀ, କ'ଣ କାମ ଥିଲା ଛୁଟି ଦିନରେ ଆପଣ ଅଫିସ ଖୋଲା ରହି ବସିଥିଲେ?
ସଙ୍ଗେ ସଙ୍ଗେ ଅଫିସ ତାଲା ପକାଇ ବାହାରକୁ ଚାଲି ଆସିଥିଲେ। ତେବେ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ମିଳିନଥିଲା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ବିଭାଗୀୟ ଉଚ୍ଚ ଅଧିକାରୀ ଓ 5ଟି ସଚିବ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।